ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଦେଖନ୍ତୁ, ଗୋଟିଏ ଆସିଛି ଆପଣଙ୍କ SSC ତରଫରୁ, ଯାହାକି ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଏଥିରେ ଆପଣମାନଙ୍କର ଷ୍ଟେନୋଗ୍ରାଫର ଏବଂ ବିଭିନ୍ନ ପୋଷ୍ଟ ରହୁଛି। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଏଜ୍ କ୍ରାଇଟେରିଆ କ'ଣ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଏଇଟା ରହୁଛି, ଦେଖନ୍ତୁ, ଆପଣଙ୍କ SSC ତରଫରୁ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି, ଯାହାକି ଷ୍ଟେନୋଗ୍ରାଫର ରିକ୍ରୁଟମେଣ୍ଟ 2026 ପାଇଁ ଆସିଛି। ଏଥିରେ ଟୋଟାଲ ରହୁଛି 326 ଗୋଟି ପୋଷ୍ଟ, ଯାହାକି ଆପଣଙ୍କର ଅର୍ଗାନାଇଜେସନ କରୁଛି ଷ୍ଟାଫ୍ ସିଲେକ୍ସନ କମିଶନ, ଯାହାକି ରହୁଛି SSC ହିଁ କରୁଛି। ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ କରିପାରିବେ। ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ସମସ୍ତେ ହିଁ ଆପ୍ଲାଏ କରିପାରିବେ। ଏବଂ ଭେକେନ୍ସି କେତେ ରହୁଛି ନା ଭେକେନ୍ସି 326 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ପୋଷ୍ଟ ନେମ୍ ରହୁଛି ଗ୍ରୁପ୍ ସି ପୋଷ୍ଟ, ଷ୍ଟେନୋଗ୍ରାଫର ହିଁ ରହୁଛି ଏବଂ କ୍ୱାଲିଫିକେସନ କହିବାକୁ ଗଲେ ଆପଣଙ୍କ ଗ୍ରୁପ୍ ଡି ପୋଷ୍ଟ ରହିବ। ଏବଂ ଆପଣଙ୍କ ଦେଖନ୍ତୁ, ଆପଣମାନଙ୍କର ଏଇଟା ଗ୍ରୁପ୍ ଡି ପୋଷ୍ଟ ରହୁଛି ଏବଂ ଆପଣମାନଙ୍କର ଯାହାକି ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଯାଇଛି 22/12, 22/12/2025ରେ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11/1/2026, ଅର୍ଥାৎ ଜାନୁଆରୀ ମାସ ହିଁ ଲାଷ୍ଟ ଡେଟ୍ ରହୁଛି। ଏବଂ ଅଫିସିଆଲ ସାଇଟ୍ ମଧ୍ୟ ଏଇଟା ରହୁଛି https/ssc.gov.in ସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଭ୍ୟାକେନ୍ସି ଗୁଡ଼ିକ କେଉଁଥିରେ କେତେ ଆସୁଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। କିନ୍ତୁ ସେଣ୍ଟ୍ରାଲ ଷ୍ଟେଟ୍ ଷ୍ଟେନୋଗ୍ରାଫର ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଯାହାକି 267ଟି ପୋଷ୍ଟ ରହୁଛି ଏବଂ ଆପଣଙ୍କ ରେଲୱେ ବୋର୍ଡ ଷ୍ଟେନୋଗ୍ରାଫର ରହୁଛି 8 ଗୋଟି ପୋଷ୍ଟ ରହୁଛି ଏବଂ ଆପଣଙ୍କ ARM ହାବିଲଦାର ପୋଷ୍ଟ ରହୁଛି 37ଟି ଏବଂ ଇଲେକ୍ଟ୍ରିକାଲ କମିଶନର ରହୁଛି ଗୋଟିଏ ପୋଷ୍ଟ ଏବଂ ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ଆପଣଙ୍କ ଗ୍ରୁପ୍ ବି ର ରହୁଛି 13 ଗୋଟି ଭ୍ୟାକେନ୍ସି। ଅର୍ଥାৎ ପାଖାପାଖି କଲେ ସମସ୍ତ ଡିପାର୍ଟମେଣ୍ଟର ଆପଣଙ୍କ 300 ପୋଷ୍ଟ ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଯାଇଛି ଆପଣଙ୍କର, ଆଉ ଥରେ ମଧ୍ୟ କହିଦେଉଛି, ଆପଣଙ୍କର 22/12/2025ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 11/1/2026 ରହୁଛି ଲାଷ୍ଟ ଡେଟ୍ ରହୁଛି। ଏବଂ ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ ବା ଆପଣଙ୍କ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ରଖିଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମଧ୍ୟ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସମସ୍ତ PDF ଆପଣମାନେ ପାଇପାରିବେ। ଏବଂ ଏହାର ଏଜ୍ କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର SC ST category ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ OBC category ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ତେଣୁ ଜବ୍ଟି ବହୁତ ଭଲ ରହୁଛି। SSC ତରଫରୁ ଆସିଛି, ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ବି ପୋଷ୍ଟ ରହୁଛି। ଟୋଟାଲ ରହୁଛି 326 ଗୋଟି ପୋଷ୍ଟ ହିଁ ରହୁଛି। ତେଣୁ ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟ କରି ମୋତେ ପଚାରିବେ। ଆପଣଙ୍କ ସମସ୍ତ ଡିଟେଲ୍ସ ଆପଣମାନଙ୍କର ବା ଡାଉଟ୍ ଆପଣଙ୍କ ଚେଷ୍ଟା କରିବି କ୍ଲିୟରଫାଇ କରିବା ପାଇଁ। ଏହା ଥିଲା ଅପଡେଟ୍। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.